ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଆସିଥିବା ଛତୁଆ ଗାଡ଼ିକୁ ଅଟକାଇଲେ ଆନ୍ଦୋଳନରତ ଅଙ୍ଗନବାଡ଼ି ମହିଳା କର୍ମୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। ଗତ 21 ତାରିଖରୁ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ସମନ୍ୱୟ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ସେଣ୍ଟରରେ ମା ଓ ଶିଶୁମାନଙ୍କୁ ଛତୁଆ ବଣ୍ଟନ କରିବା ପାଇଁ ସିଡିପିଓଙ୍କ ନିର୍ଦ୍ଦେଶ ରହିଥିଲା। ଏନେଇ ଆଜି ବ୍ଲକର ସିଦ୍ଧଚଣ୍ଡୀ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଏକ ଗାଡ଼ିରେ ଛତୁଆ, ଅଣ୍ଡା, ବାଦାମ ଲଡ଼ୁ ସହିତ ଅନ୍ୟାନ୍ୟ ସାମଗ୍ରୀ ଆଣି ନାଉପାଳ ସେଣ୍ଟରରେ ପହଞ୍ଚିଥିଲା। କୌଣସି ସୂତ୍ରରୁ ଖବର ପାଇ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ମହିଳାମାନେ ସେଠାରେ ପହଞ୍ଚି ବିଭିନ୍ନ ନାରାବାଜି କରିବା ସହିତ ଏହାକୁ ତୀବ୍ର ବିରୋଧ କରିଥିଲେ। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ବିଚାରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଛତୁଆ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି ହିତାଧିକାରୀ ମହିଳା ଏବଂ SHG group. Bureau report, ସୂର୍ଯ୍ୟାସ୍ତ ନ୍ୟୁଜ୍।